ହଜାର ବର୍ଷ ପୂର୍ବେ ଭାଗବତରେ ଶୁକଦେବ କଳିଯୁଗ ବିଷୟରେ ଅତ୍ୟନ୍ତ ସୂକ୍ଷ୍ମ ଏବଂ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମଦ୍ ଭାଗବତ ଗୀତା ଏବଂ ରାମାୟଣ ଅନୁସାରେ ଶ୍ରୀରାମଚରିତ୍ରର ଉତ୍ତରକାଣ୍ଡରେ କଳି ମହିମାର ବର୍ଣ୍ଣନା କରିଥିବା ଉଲ୍ଲେଖ କରିଛନ୍ତି। ଏଥିରେ ଯେଉଁଭଳି ଭାବେ କଳିଯୁଗର ବର୍ଣ୍ଣନା କରାଯାଇଛି, ତାହା ନିଶ୍ଚୟ ଆମରି ଆଖି ଖୋଲିଦେବ। ଆଉ ଆଜି ମଧ୍ୟ ଏହି ବର୍ଣ୍ଣନା ଅନୁସାରେ ହିଁ ସମସ୍ତ ଘଟଣା ଘଟୁଅଛି। ଆଉ ଆଗକୁ ଯାହା ଲେଖା ହୋଇଛି, ତାହା ମଧ୍ୟ ଦିନେ ଘଟିବ ବୋଲି ଅନୁଭବ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆମର ଧର୍ମଗ୍ରନ୍ଥରେ କଳିଯୁଗ ବିଷୟରେ କ'ଣ ସବୁ ବର୍ଣ୍ଣନା କରାଯାଇଛି, ଆଉ ଏସବୁ କେବେ ଏବଂ କେମିତି ସମାପ୍ତ ହେବ ସେ ବିଷୟରେ ମଧ୍ୟ ଜାଣିବା। କଳିଯୁଗ ଅର୍ଥାତ୍ ଆମେ କଳି ଦେବତାଙ୍କର ଯୁଗ ବୋଲି ମଧ୍ୟ କହିଥାଉ। କୁହାଯାଏ, ଏ କଳିଯୁଗରେ କଳି ଦେବତା ପ୍ରତ୍ୟେକ ସ୍ଥାନରେ ବାସ କରନ୍ତି ଏବଂ ଯେଉଁଠାରେ ଅନ୍ୟାୟ, ଅନୀତି, ଶୋଷଣ ଇତ୍ୟାଦି ଦେଖାଯାଏ, ସେହି ସ୍ଥାନରେ କଳିର ପ୍ରଭାବ ବେଶୀ ହୋଇଥାଏ। କଳିଯୁଗରେ ସମସ୍ତଙ୍କର ମନ ଅସନ୍ତୋଷରେ ଭରା ହୋଇଥାଏ। ସମସ୍ତେ ମାନସିକ ରୂପେ ଦୁଃଖୀ ହୋଇଥାନ୍ତି। ସେହି ଯୁଗକୁ ହିଁ କଳିଯୁଗ କୁହାଯାଏ, ଯେଉଁ ଯୁଗରେ ଧର୍ମର କେବଳ ଏକ ଚତୁର୍ଥାଂଶ ହିଁ ବଞ୍ଚି ରହିଥାଏ। କଳିଯୁଗର ପ୍ରାରମ୍ଭ ଖ୍ରୀଷ୍ଟପୂର୍ବ 3102ରୁ ଆରମ୍ଭ ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତା ଏବଂ ଭବିଷ୍ୟ ପୁରାଣରେ କଳିଯୁଗର ଅନ୍ତ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି କଳିଯୁଗରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ ପାପୀମାନଙ୍କର ସଂହାର କରିବେ ଏବଂ ପୁଣି ଥରେ ସତ୍ୟଯୁଗର ସ୍ଥାପନା କରିବେ। ତେବେ କେବେ ହେବ କଳିଯୁଗର ଅନ୍ତ? ଖ୍ରୀଷ୍ଟପୂର୍ବ 3102ରେ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି ଏହି ପାଞ୍ଚ ଗ୍ରହ ମେଷ ରାଶିର 0 ଡିଗ୍ରୀରେ ଥିଲେ। କଳିଯୁଗ ସେହି ଦିନଠାରୁ ହିଁ ଆରମ୍ଭ ହୋଇଥିଲା। ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ହିଁ ଚାଲିଛି। ଆମର ପୁରାଣ ଶାସ୍ତ୍ର ଅନୁସାରେ କଳିଯୁଗର ସମୟସୀମା ଏବଂ ଏହାର ସମାପ୍ତି କେମିତି ହେବ, ଏହାର ବ୍ୟାପକ ଭାବେ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ କଳିଯୁଗର ଅବଧି 12,000 ଦିବ୍ୟ ବର୍ଷ ଅଟେ। ଏଥିରେ କୁହାଯାଇଛି ଯେ ମନୁଷ୍ୟର ଏକ ବର୍ଷ ଦେବତାଙ୍କର ଗୋଟିଏ ଦିନ ସହିତ ସମାନ ଅଟେ, ଆଉ ମନୁଷ୍ୟର 30 ବର୍ଷ ଦେବତାଙ୍କର କେବଳ ଏକ ମାସ ସହିତ ସମାନ ଅଟେ। କଳିଯୁଗର ସମୟସୀମା 12,000 ଦିବ୍ୟ ବର୍ଷ ବୋଲି କୁହାଯାଇଛି। ଯଦି ଏହି ହିସାବରେ ଆମେ ଦେଖିବା, ତେବେ କଳିଯୁଗର ସମୟସୀମା ମନୁଷ୍ୟର ସମୟ ହିସାବରେ 4,32,000 ବର୍ଷ ଯାଏଁ ଚାଲିବ। ଅର୍ଥାତ୍ କଳିଯୁଗର ବର୍ତ୍ତମାନ ସମୟ 3102 ଯୁକ୍ତ 2023, ଏହିପରି ଭାବରେ 5125 ବର୍ଷ ଅଟେ। 5132 ବର୍ଷ ଏହି କଳିଯୁଗର ବିତି ସାରିଛି, ଆଉ 4,26,875 ବର୍ଷ ବାକି ଅଛି। ମନୁଷ୍ୟର 8,64,000 ବର୍ଷ ଦେବତାଙ୍କର 24 ଦିବ୍ୟ ବର୍ଷ ସହ ସମାନ ଅଟେ, ଅର୍ଥାତ୍ ଏକ ଦ୍ୱାପର ଯୁଗ ସହିତ ସମାନ ଅଟେ। ସେହିପରି ତ୍ରେତୟା ଯୁଗ 36 ଦିବ୍ୟ ବର୍ଷ ସହ ସମାନ ଅଟେ, ଯେଉଁଥିରେ ମନୁଷ୍ୟର 12,96,000 ବର୍ଷ ସହ ସମାନ ହୋଇଥାଏ। କଳିଯୁଗ ବାକି ସବୁ ଯୁଗମାନଙ୍କ ଠାରୁ ଛୋଟ ଅଟେ। ସେହିପରି ସତ୍ୟଯୁଗ 4800 ଦିବ୍ୟ ବର୍ଷ ହୋଇଥାଏ, ଯେଉଁଥିରେ ମନୁଷ୍ୟର 17,28,000 ବର୍ଷ ସହ ସମାନ ହୋଇଥାଏ। ଏହିସବୁ ମିଶିକରି ମୋଟରେ 12,000 ଦିବ୍ୟ ବର୍ଷ ହୋଇଥାଏ, ଯାହା ମନୁଷ୍ୟ ହିସାବରେ 43,20,000 ବର୍ଷ ସହିତ ସମାନ ହୋଇଥାଏ, ଯାହାକି ଏକ ମହାଯୁଗ ସହିତ ସମାନ ହୋଇଥାଏ। ଏସବୁ ଥିଲା ଚାରି ଯୁଗର ମୋଟ ସମୟସୀମା। ଏବେ ଜାଣିବା ଯେ କଳିଯୁଗର ଅନ୍ତରେ କ'ଣ ସବୁ ଘଟିବ। କଳିଯୁଗରେ ପ୍ରଥମେ ମନୁଷ୍ୟର ଆୟୁ ହ୍ରାସ ପାଇଁ ହାରାହାରି 20 ବର୍ଷ ହୋଇଯିବ। 5 ବର୍ଷର ଛୋଟ ବୟସରେ କନ୍ୟା ଗର୍ଭବତୀ ହୋଇଯିବେ। 16 ବର୍ଷରେ ମନୁଷ୍ୟ ବୃଦ୍ଧ ହୋଇଯିବ ଏବଂ 20 ବର୍ଷ ବୟସରେ ହିଁ ମନୁଷ୍ୟର ମୃତ୍ୟୁ ହୋଇଯିବ। ମନୁଷ୍ୟର ଶରୀରର ଆକାର ମଧ୍ୟ ବହୁତ ଛୋଟ ହୋଇଯିବ। କଳିଯୁଗରେ ଏମିତି ବି ସମୟ ଆସିବ, ଯେଉଁଠାରେ ଯୁବାବସ୍ଥା ସମାପ୍ତ ହୋଇଯିବ। କଳିଯୁଗର ପ୍ରଭାବରେ ପ୍ରାଣୀମାନଙ୍କର ଶରୀର ବହୁତ ଛୋଟ ହୋଇଯିବ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହୋଇଯିବ। ଯେତେବେଳେ ଭଗବାନ କଳ୍କୀ ଏହି ଧରିତ୍ରୀରେ ଅବତରଣ କରିବେ, ସେହି ସମୟରେ ମନୁଷ୍ୟର ପରମାୟୁ 20 ବର୍ଷ କିମ୍ବା 30 ବର୍ଷ ହିଁ ହୋଇଯିବ। ଯେତେବେଳେ କଳ୍କୀ ଅବତାର ପ୍ରକଟ ହେବେ, ସେତେବେଳେ ସମାଜର ଚାରି ବର୍ଣ୍ଣର ଲୋକ ଶୂଦ୍ରମାନଙ୍କ ସହିତ ସମାନ ହୋଇଯିବେ। ଗାଈମାନେ ଛେଳି ମେଣ୍ଢାକ ପରି ଛୋଟ ଛୋଟ ହୋଇଯିବେ ଆଉ କ୍ଷୀର ବହୁତ କମ୍ ଦେବେ। ତେବେ ଯଦି ଏମିତି ହୁଏ, ତେବେ ମନୁଷ୍ୟ ଖାଇବ କ'ଣ? କଳିଯୁଗର ଅନ୍ତରେ ସଂସାରରେ ଏମିତି ଦଶା ହେବ କି ଖାଦ୍ୟ ଶସ୍ୟ ମଧ୍ୟ ଉତ୍ପନ୍ନ ହେବ ନାହିଁ। ଲୋକମାନେ କେବଳ ମାଛ ମାଂସ ହିଁ ଖାଇବେ ଏବଂ ଛେଳି ମେଣ୍ଢାକ କ୍ଷୀର ପିଇବେ। ଆଉ ଗାଈମାନଙ୍କୁ ଦେଖିବା ତ ସ୍ୱପ୍ନ ହୋଇଯିବ। ଯଦିଓ ବା ଦେଖାଯିବେ, ସେ ଛେଳି ପରି ଆଉ କ୍ଷୀର ଦେବେ ନାହିଁ। ଏମିତି ସମୟ ଆସିବ କି ଆଉ ଗଛପତ୍ର ମଧ୍ୟ ଦେଖିବାକୁ ମିଳିବ ନାହିଁ। ଧୀରେ ଧୀରେ ଏସବୁ ପୃଥିବୀରୁ ସମାପ୍ତ ହୋଇଯିବ।
ଏହାପରେ ଆସନ୍ତୁ ଜାଣିବା ଯେ ମନୁଷ୍ୟର ସ୍ୱଭାବ କେମିତି ହେବ। ସ୍ତ୍ରୀମାନେ ବହୁତ କଠୋର ସ୍ୱଭାବର ହୋଇଯିବେ ଏବଂ ସେମାନଙ୍କର କଥାବାର୍ତ୍ତା ବହୁତ କଡ଼ା ଶବ୍ଦର ହେବ। ପତ୍ନୀ ପତିର ଆଜ୍ଞା ମାନିବ ନାହିଁ। ଯାହା ପାଖରେ ଧନ ହେବ, ତା ପାଖରେ ସ୍ତ୍ରୀମାନେ ହିଁ ରହିବେ। ମନୁଷ୍ୟର ବ୍ୟବହାର ଗଧ ପରି ଅସହ୍ୟ ହୋଇଯିବ। ଧର୍ମ କର୍ମର ଲୋପ ପାଇଯିବ। ସମସ୍ତେ ସମସ୍ତଙ୍କୁ ଲୁଟିବାରେ ଲାଗିବେ। କଳିଯୁଗରେ ସମାଜ ହିଂସକ ହୋଇଯିବ। ବହୁତ ଲୋକ ମିଶି ଗୋଟିଏ ମନୁଷ୍ୟକୁ ହତ୍ୟା କରିବେ। ଯିଏ ବଳବାନ ହେବ, ତାହାର ହିଁ ଶାସନ ଚାଲିବ। ମାନବତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ସବୁ ସମ୍ପର୍କ ଶେଷ ହୋଇଯିବ। ଭାଇ ଭାଇର ହିଁ ସବୁଠାରୁ ବଡ଼ ଶତ୍ରୁ ହୋଇଯିବ। ଗୋଟିଏ ହାତ ଅନ୍ୟ ହାତକୁ ଲୁଟିବ। ପିତା ପୁତ୍ରର ଏବଂ ପୁତ୍ର ପିତାର ହତ୍ୟା କରିବାକୁ ମଧ୍ୟ ସଙ୍କୋଚ କରିବ ନାହିଁ। ନିଜର ପ୍ରଶଂସା ପାଇବା ପାଇଁ ଲୋକମାନେ ଯେତେ ପାରିବେ ସେତେ ମିଛ କହିବେ, କିନ୍ତୁ ସମାଜରେ ସେମାନଙ୍କର ନିନ୍ଦା ହେବ ନାହିଁ। ଏସବୁ ଶୁଣିକି ଏମିତି ଲାଗୁଛି ଯେମିତି ବର୍ତ୍ତମାନର କଥା ହିଁ ସବୁ ଲେଖା ହୋଇଛି। ଏହାପରେ ଆସନ୍ତୁ ଜାଣିବା ଯେ ମନୁଷ୍ୟର ଧର୍ମ କେମିତି ହେବ। କଳିଯୁଗରେ ଲୋକମାନେ ଶାସ୍ତ୍ରଠାରୁ ଦୂରେଇ ରହିବେ। ଅର୍ଥନୈତିକ ସାହିତ୍ୟ ହିଁ ଲୋକମାନଙ୍କୁ ପସନ୍ଦ ଆସିବ। ପ୍ରତ୍ୟେକ ସ୍ଥାନରେ ଖରାପ କଥା ଏବଂ ଖରାପ ଶବ୍ଦର ବ୍ୟବହାର କରାଯିବ। ସ୍ତ୍ରୀ ଏବଂ ପୁରୁଷ ଏହି ଦୁଇ ଜଣ ଯାକ ହିଁ ଅଧର୍ମୀ ହୋଇଯିବେ। ସ୍ତ୍ରୀମାନେ ପତିବ୍ରତା ଧର୍ମର ପାଳନ କରିବା ଭୁଲିଯିବେ। ସ୍ତ୍ରୀ ଏବଂ ପୁରୁଷଙ୍କ ସମସ୍ତଙ୍କ ସମ୍ବନ୍ଧର ବୈଦିକ ନିୟମ ବନ୍ଦ ହୋଇଯିବ। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଧର୍ମ ଅନ୍ତର୍ଗତ ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ଯେବେ ଯେବେ ଘୋର କଳିକାଳ ଆସିବ, ସେତେବେଳେ ଉତ୍ତରୋତ୍ତର ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତିର ଲୋପ ପାଇଯିବ। ତେବେ ଏହାପରେ ଆସିବ ଏକ ବିରାଟ ମହାପ୍ରଳୟ। ଧରିତ୍ରୀ ବହୁତ ସମୟ ଧରି ଶୁଖିଲା ରହିବା ଦ୍ୱାରା କଳିଯୁଗର ଅନ୍ତିମ ସମୟରେ ବହୁତ ଜୋରରେ ମୂଷଳ ଧାରାରେ ବର୍ଷା ହେବ, ଯାହାଦ୍ୱାରା ଚାରିଆଡ଼େ କେବଳ ପାଣି ଆଉ ପାଣି ହୋଇଯିବ। ସମ୍ପୂର୍ଣ୍ଣ ପୃଥିବୀରେ ଜଳର ବିଭୀଷିକା ଦେଖାଯିବ। ଏହାପରେ ଏକାଥରକେ 12ଟି ସୂର୍ଯ୍ୟର ଦର୍ଶନ ହେବ, ଆଉ ସେମାନଙ୍କର ତେଜ ଦ୍ୱାରା ଏହି ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୁଖିଯିବ। କଳିଯୁଗର ଅନ୍ତରେ ଭୟଙ୍କର ତୁଫାନ ଏବଂ ଭୂମିକମ୍ପ ଆସିବ। ଲୋକମାନେ ଆଉ ଘରେ ରହିପାରିବେ ନାହିଁ। ସେମାନେ ଗାତ ଖୋଳି ମାଟି ତଳେ ରହିବେ। ମହାଭାରତରେ କଳିର ଅନ୍ତରେ ପ୍ରଳୟ ଆସିବାର ସୂଚନା ଦିଆଯାଇଛି, କିନ୍ତୁ ଏହା କୌଣସି ଜଳ ପ୍ରଳୟର ନୁହେଁ, ପୃଥିବୀରେ ବଢ଼ୁଥିବା ଲଗାତାର ଗରମ ଯୋଗୁଁ ହେବ। ମହାଭାରତର ବନପର୍ବରେ ଉଲ୍ଲେଖ କରାଯାଇଛି ଯେ କଳିଯୁଗର ଅନ୍ତରେ ସୂର୍ଯ୍ୟଙ୍କର ତେଜ ଏତେ ବଢ଼ିଯିବ ଯେ ସାତ ସମୁଦ୍ର ଏବଂ ନଦୀ ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ଶୁଖିଯିବେ। ସନ୍ତର୍ପ ନାମକ ଅଗ୍ନି ପୃଥିବୀକୁ ପାତାଳ ପର୍ଯ୍ୟନ୍ତ ଜଳାଇଦେବ। ଏହାପରେ ସବୁକିଛି ଭସ୍ମ ହୋଇଯିବ। ଆଉ ତାପରେ ଲଗାତାର 12 ବର୍ଷ ଧରି ବର୍ଷା ହେବ, ଯାହାଦ୍ୱାରା ପୃଥିବୀ ସାରା ଜଳମଗ୍ନ ହୋଇଯିବ ଏବଂ ଜଳରେ ପୁଣି ଜୀବନ ଉତ୍ପତ୍ତିର ଆରମ୍ଭ ହେବ। ବନ୍ଧୁଗଣ, ଆଜି ଆମେ କଳିଯୁଗର ଏମିତି ବହୁତ କଥା ବିଷୟରେ ଜାଣିଲେ, ଯାହାକୁ ଦେଖିକରି ବେଶୀ ଆଶ୍ଚର୍ଯ୍ୟ ତ ଲାଗୁନାହିଁ, କିନ୍ତୁ ଯେତେ ଯେତେ କଳିଯୁଗ ଆଗକୁ ବଢ଼ି ଚାଲିବ, ସେତେ ସେତେ ଆହୁରି ଅଧିକ ପାପ, ଅଧିକ ଅନ୍ୟାୟ, ଅଧର୍ମ ଏହି ଧରିତ୍ରୀରେ ବଢ଼ି ଚାଲିବ। କିନ୍ତୁ ମାନବତା ଜୀବିତ ରହିବ। ଏହି ମାନବତାକୁ କିଛି ସାଧୁ ଏବଂ ମହାନ ପୁରୁଷମାନେ ଜୀବିତ ରଖିବେ। ବନ୍ଧୁଗଣ, ଆଶା କରୁଛୁ ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇବେ ଏବଂ ମୁନି ଋଷିମାନଙ୍କ ଧର୍ମ ଏବଂ ନୈତିକତାର ମାର୍ଗରେ ଚାଲିବେ ଏବଂ ଏହି କଳିଯୁଗରେ ଧର୍ମର କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ କଳିଯୁଗକୁ ନେଇ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।